କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଥରହର କରିଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି, ସେତେବେଳେ ଏମିତି ଏକ ଚମତ୍କାର ତଥ୍ୟ ସାମ୍ନାକୁ ଆସୁଛି ଯାହା ମଣିଷକୁ ଅନେକ ଆଶାବାଦୀ କରୁଛି। ଦୁଇ ଜଣ ବିଶ୍ୱବିଖ୍ୟାତ ଜେନେଟିକ୍ ଇଞ୍ଜିନିୟର ଏକ ଗବେଷଣା କରିଛନ୍ତି ଏବଂ ଗବେଷଣାରେ ସେମାନେ ଦାବି କରୁଛନ୍ତି ଯେ ମଣିଷ ଅମର ହୋଇଯିବ, 2045 ପରେ ଆଉ ମୃତ୍ୟୁ ହେବନି। ଆମେ ଜାଣିଛେ ଆଜି ପର୍ଯ୍ୟନ୍ତ ଜନ୍ମ ଅଛି ତ ମୃତ୍ୟୁ ଅଛି, ପ୍ରତ୍ୟେକ ଜୀବର ମୃତ୍ୟୁ ହେଉଛି। କିନ୍ତୁ ସେମାନଙ୍କର ଦାବି ହେଉଛି ଯଦି କରୋନା ଭୂତାଣୁ ମରୁନି, ଯଦି କ୍ୟାନ୍ସର ଭୂତାଣୁ 1951 ମସିହାରୁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ତାର ମୃତ୍ୟୁ ହେଉନି, ତାହେଲେ ମଣିଷ ମଧ୍ୟ ଅମର ହେବ। ଏବଂ କିଛି ଜେନେଟିକ୍ ପରିବର୍ତ୍ତନ ସେମାନେ ମଣିଷ ଭିତରେ ଏମିତି ସମ୍ଭାବନା ଦେଖୁଛନ୍ତି ଯାହାଦ୍ୱାରା 2045 ପରେ ମଣିଷ ଇଚ୍ଛା ମୃତ୍ୟୁ ଆପଣେଇବ। ଆପଣ ଦେଖିଛନ୍ତି ବା ଆମେ ଜାଣିଛେ, ପୁରାଣରେ ବିଭିନ୍ନ ବହିରେ ଆମେ ପଢ଼ିଛେ ଯେ କେମିତି ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ପାଇଥିଲେ ଏବଂ ଶର ତାଙ୍କ ଦେହରେ ଶହ ଶହ ଶର ବାଜିଲା ପରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇନଥିଲା। ଦୀର୍ଘ ସମୟ ଧରି ସେ ରହିଥିଲେ ଏବଂ ଯେବେ ଚାହିଁଲେ ସେତେବେଳେ ତାଙ୍କର ମୃତ୍ୟୁ ହେଲା। ତେଣୁ ଇଚ୍ଛା ମୃତ୍ୟୁ ଗୋଟେ ଶବ୍ଦ ଆମେ ଶୁଣିଛେ ମହାଭାରତର ଭୀଷ୍ମଙ୍କଠାରେ। ମଣିଷଠାରେ ମଧ୍ୟ ଠିକ୍ ସେମିତି କିଛି ଘଟଣା ଘଟିବା ପାଇଁ ଯାଉଛି। ଔଷଧର ଡେଭଲପ୍ ହେଉଛି, ମଣିଷର ଜେନେଟିକ୍ ପରିବର୍ତ୍ତନ ହେଉଛି, ମଣିଷର ଲାଇଫ୍ ସ୍ପାନ୍ ଧୀରେ ଧୀରେ ବଢ଼ି ଚାଲିଛି। ସେମାନଙ୍କର କହିବା କଥା ହେଉଛି ଯେ ମଣିଷକୁ ବୟସ୍କ କରୁଛି କିଛି ଟିସ୍ୟୁ ଅଛି, କିଛି ସେଲ୍ ଅଛି ଆମ ଭିତରେ, ଏବଂ ଜେନେଟିକ୍ ଇଞ୍ଜିନିୟରମାନଙ୍କର ଦାବି ହେଉଛି ଯେ ଏ ଟିସ୍ୟୁ ବା ଏ ସେଲ୍କୁ ଯଦି ଅକ୍ଷତ ଅବସ୍ଥାରେ ରଖାଯାଇପାରେ ତାହେଲେ ମଣିଷର ବୟସ ବଢ଼ିବ ନାହିଁ ବା ବାର୍ଦ୍ଧକ୍ୟ ଆସିବନି ଏବଂ ବାର୍ଦ୍ଧକ୍ୟଜନିତ ଯେଉଁ ମୃତ୍ୟୁ ହେଉଛି, ରୋଗଜନିତ ଯେଉଁ ମୃତ୍ୟୁ ହେଉଛି ତାକୁ ଏଡ଼ାଯାଇପାରିବ। କିନ୍ତୁ ସେମାନେ ଏକଥା କହିଛନ୍ତି ଯେ ହୁଏତ ଦୁର୍ଘଟଣାଜନିତ ମୃତ୍ୟୁ ହେବ, ମୃତ୍ୟୁର ଗୋଟିଏ ରହିବ କାରଣ, ତାହା ରହିବ ଦୁର୍ଘଟଣାଜନିତ, କିନ୍ତୁ ବୟସ୍କ ହେବା, ରୋଗରେ ପଡ଼ିବା, ମଣିଷ ମରିବା ଏକଥା ଆଉ ହେବନି। ସେମାନେ ଏକ ବହି ଲେଖିଛନ୍ତି ଯାହାର ନାଁ ହେଉଛି ଦି ଡେଥ୍ ଅଫ୍ ଡେଥ୍। ଏ ବହିରେ ବିଶ୍ଳେଷଣ କରିଛନ୍ତି ସେମାନେ ଯେ ଧୀରେ ଧୀରେ ମଣିଷ କେମିତି ଅମର ହେବା ପାଇଁ ଯାଉଛି, ଇଚ୍ଛା ମୃତ୍ୟୁ ଆପଣାଇବା ପାଇଁ ଯାଉଛି। ଏ ଦୁଇ ଜଣ ଜେନେଟିକ୍ ଇଞ୍ଜିନିୟର ଯେଉଁମାନେ ବିଶ୍ୱବିଖ୍ୟାତ, ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି, ଖୁବ୍ ଚର୍ଚ୍ଚିତ ହୋଇଛନ୍ତି ସେମାନେ। ଜଣେ ହେଉଛନ୍ତି ଜୋସ୍ ଲିଉସ୍ କାର୍ଡିରୋ, ଭେନିଜୁଏଲାର ଜଣେ ବିଖ୍ୟାତ ଜେନେଟିକ୍ ଇଞ୍ଜିନିୟର, ଏବଂ ଆଉ ଜଣେ ବିଶ୍ୱବିଖ୍ୟାତ ଗଣିତଜ୍ଞ ଯିଏ ବର୍ତ୍ତମାନ ସମୟରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ କାମ କରୁଛନ୍ତି, ଡେଭିଡ୍ ଉଡ୍। ଏଇ ଦୁଇ ଜଣ ମିଳିତ ଭାବରେ ଯେଉଁ ଗବେଷଣା କରିଛନ୍ତି ସେ ଗବେଷଣା ମଣିଷ ସମାଜ ପାଇଁ ହୁଏତ ବରଦାନ ସାବ୍ୟସ୍ତ ହୋଇପାରେ, କିନ୍ତୁ ଆଉ ଏକ ଚିନ୍ତା କରାଯାଇପାରେ, ଯଦି ମଣିଷ ଅମର ହେବ, ମଣିଷ ଯଦି ବୟସ୍କ ହେବନି, ତାହେଲେ ନୂଆ ନୂଆ ସନ୍ତାନ ସୃଷ୍ଟି ହେଉଥିବେ, ପୃଥିବୀ ବା ବିଶ୍ୱ ଏତେ ଲୋକଙ୍କୁ ନେଇ ବଞ୍ଚିବ କେମିତି, ଖାଦ୍ୟ ଶସ୍ୟର ସମସ୍ୟା ଦେଖାଯିବ, ଏମିତି ଅନେକ କଥା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କର ଦାବି ରହୁଛି ଯେ 2045 ପରେ ମଣିଷର ଆଉ ମୃତ୍ୟୁ ହେବନି। ଏକଥା ଏକ ସମ୍ମିଳନୀରେ ମଧ୍ୟ ଉଭୟ ବୈଜ୍ଞାନିକ ବା ଉଭୟ ଜେନେଟିକ୍ ଇଞ୍ଜିନିୟର ଦାବି କରିଛନ୍ତି ଯେ ଆଜି ସେମାନଙ୍କର ରୂପ ଯାହା ଅଛି, ବୟସ ଯାହା ଅଛି, ଆଉ 30 ବର୍ଷ ପରେ ସେମାନେ ଆହୁରି ଯୁବକ ଅବସ୍ଥାକୁ ଚାଲି ଯାଇଥିବେ ଯଦି ଏ ପଦ୍ଧତି ବ୍ୟବହାର କରାଯାଏ। ଆମେ ଅନେକ ଉଦ୍ଭଟ ବିଜ୍ଞାନ ଚିନ୍ତା କଥା ଶୁଣିଛେ, ଅନେକ ବିଜ୍ଞାନ ଭିତ୍ତିକ ଚଳଚ୍ଚିତ୍ର ଦେଖିଛେ, କିନ୍ତୁ ସତରେ ଯଦି ବାସ୍ତବରେ ପରିଣତ ହୁଏ ଯେ ମଣିଷର ମୃତ୍ୟୁ ଆଉ 2045 ପରେ ହେବନି, ତାହେଲେ ବିଶ୍ୱର ଅବସ୍ଥା କ'ଣ ହେବ? ହୁଏତ ଆମ ଜେନେରେସନ୍ ବା ଆମ ପିଢ଼ି ଏହି ସମ୍ଭାବନା ଭିତର ଦେଇ ଗତି କରିବା, ଏମିତି ଏକ ବଡ଼ ଆଶା ମଧ୍ୟ ସୃଷ୍ଟି ହେଉଛି।